ଧାରଣାରେ ବିଦ୍ୟୁତ କର୍ମଚାରୀ, ଅନ୍ଧାରରେ 14 ପଞ୍ଚାୟତର 80,000 ଲୋକ। ଦାବି ପୂରଣ ହେଉନଥିବା ବେଳେ ଏଭଳି ପନ୍ଥା ଆପଣାଇଛନ୍ତି ବିଦ୍ୟୁତ କର୍ମଚାରୀ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ଦେଖିବାକୁ ମିଳିଛି ଅଭାବନୀୟ ସ୍ଥିତି। ଦୀର୍ଘ ସପ୍ତାହେ ହେବ କେତେକ ଦାବିକୁ ନେଇ ବିଦ୍ୟୁତ କର୍ମଚାରୀ ଧାରଣାରେ ବସିଥିବା ବେଳେ ବିଭାଗୀୟ ଅଧିକାରୀ ଦାବି ଶୁଣୁନାହାନ୍ତି। ଶେଷରେ ବିଦ୍ୟୁତ କର୍ମଚାରୀମାନେ ପୁରା ଅଞ୍ଚଳର ବିଦ୍ୟୁତ ଯୋଗାଣକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛନ୍ତି। ବିଦ୍ୟୁତ କନେକ୍ସନ କଟିଯାଇଥିବା 14 ପଞ୍ଚାୟତର 80,000ରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ତେବେ ଲୋକମାନେ ବିଦ୍ୟୁତ କଟିବାର କାରଣ ପଚାରିବାକୁ ପହଞ୍ଚିଥିବା ବେଳେ ବିଦ୍ୟୁତ କର୍ମଚାରୀ କାର୍ଯ୍ୟାଳୟରେ ତାଲା ପକାଇ ପଳାଇଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ବିଦ୍ୟୁତ କର୍ମଚାରୀ ଧାରଣାରେ ଆଉ 14 ପଞ୍ଚାୟତର 80,000 ଲୋକ ବର୍ତ୍ତମାନ ସମୟରେ ଅନ୍ଧାରରେ ରହିଛନ୍ତି। ବିଭିନ୍ନ ଦାବି ନେଇକି ଧାରଣାରେ ରହିଛନ୍ତି ବିଦ୍ୟୁତ କର୍ମଚାରୀ। ଏନେ ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜିନୁ, ଯାହା ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ବା ରାତିର ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଯେଉଁଭଳି ଭାବରେ ଲାଇନ୍ କଟିଯାଇଛି ଏବଂ ପୁରା ଲୋକମାନେ ଅନ୍ଧାରରେ ରହୁଛନ୍ତି, ଆଉ ଗୋଟିଏ ପଟେ କର୍ମଚାରୀମାନେ ତାଙ୍କର ଦାବିକୁ ନେଇ ଧାରଣାରେ ରହିଛନ୍ତି, ଯାହାଫଳରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
ବିଜୟଲକ୍ଷ୍ମୀ, ଆପଣ ଯେପରି ସୂଚନା ରଖୁଥିଲେ, ବର୍ତ୍ତମାନ ଯୋଉ ଗତ ରାତି 9ଟାରୁ ବର୍ତ୍ତମାନ ଏପର୍ଯ୍ୟନ୍ତ ହବ ଟାଟା କମ୍ପାନୀ ପୁରା ବିଦ୍ୟୁତ ସରବରାହ କୃଷ୍ଣପ୍ରସାଦ ବ୍ଲକରେ ବନ୍ଦ ରହିଛି। ପୁରା 80,000ରୁ ଉର୍ଦ୍ଧ୍ୱ ଲୋକମାନେ ଏହି ଚିଲିକା ଟାପୁରେ ବସବାସ କରିଥାନ୍ତି। କିନ୍ତୁ ଗତକାଲି ଯୋଉ ଟାଟା କମ୍ପାନୀର 300ରୁ ଉର୍ଦ୍ଧ୍ୱ କର୍ମଚାରୀ ମାନେ ରହିଛନ୍ତି, ସେ ଗତ 1 ତାରିଖ ଠାରୁ ଛତ୍ରପୁର ତାଙ୍କର ଡିଭିଜନ ଅଫିସରେ ଯେହେତୁ କୌଣସି କାରଣବଶତଃ ବିଭିନ୍ନ ଦାବି ନେଇ ସେମାନେ ଧାରଣାରେ ବସୁଛନ୍ତି, କିନ୍ତୁ ସେମାନେ ଛଟେଇର ଖବର ଶୁଣି ବର୍ତ୍ତମାନ ଗତକାଲି ଠାରୁ ନିଜ ଯୋଉ କାର୍ଯ୍ୟରେ ଯୋଉ ନିୟୋଜିତ ରହିବା କଥା ରାତି ତମାମ ଦିନ ତମାମ। ଆପଣ ଜାଣିଥିବେ ଯୋଉ ଚିଲିକା ଅଞ୍ଚଳିଆ ଲୋକମାନେ କୌଣସି ସ୍ଥାନରେ କାଳବୈଶାଖୀ ହୋଇଥାଏ, ବର୍ଷା ହୋଇଥାଏ, କିନ୍ତୁ କୌଣସି ସ୍ଥାନରେ ମଧ୍ୟ ଫ୍ୟୁଜ ଉଡି ଯାଇଥାଏ, ଯାହା ଏହି ଯୋଉ କର୍ମଚାରୀ ମାନେ ରହିଛନ୍ତି, ଟାଟା କର୍ମଚାରୀ ମାନେ, ଠିକା କର୍ମଚାରୀ ମାନେ, ସେମାନେ ନିୟୋଜିତ ରହିଥାନ୍ତି ଏବଂ ସେମାନେ ସୁରୁଖୁରୁରେ ସେଇ କାମକୁ କାର୍ଯ୍ୟକୁ ସମାପନ କରିଥାନ୍ତି। କିନ୍ତୁ ଗତକାଲି ଠାରୁ ଯୋଉ ସନ୍ଧ୍ୟା ବେଳ ଠାରୁ ପୁରା ଯୋଉ ବିଦ୍ୟୁତ ମାଲୁଦ ବିଭାଗର ଯୋଉ ବିଦ୍ୟୁତ କର୍ମଚାରୀ ମାନେ ପୁରା ଛାଡିକି ଚାଲି ଯାଇଛନ୍ତି। ପୁରା ରାତି ତମାମ ଲୋକମାନେ ଯୋଉ ଡହଳ ବିକଳ ହଉଥିଲେ, ଯୋଉ ଅସହ୍ୟ ଗୁଳୁଗୁଳି ସହିପାରୁନଥିଲେ ସେମାନେ, ବର୍ତ୍ତମାନ ରାତି 1 2ଟା ପରେ ଯୋଉ ସ୍ଥାନୀୟ ଲୋକମାନେ ରୁଣ୍ଡୀଭୂତ ହୋଇଥିଲେ, ଯୋଉ ମାଲୁଦ ବିଦ୍ୟୁତ ଯୋଉ ଟାଟା କମ୍ପାନୀର ଯୋଉ 33 କେଭି ଠାରେ ନିୟୋଜିତ ରହିଥିଲେ ଲୋକମାନେ ଆସିବା ପରେ ଯୋଉ ବିଦ୍ୟୁତ କର୍ମଚାରୀ ମାନେ ସେଇ ସ୍ଥାନରୁ ତାଲା ପକାଇ ଛାଡି ଚାଲି ଯାଇଥିଲେ। କିନ୍ତୁ ସବୁଠାରୁ ପ୍ରମୁଖ ଦାବି ଟାଟା କମ୍ପାନୀ ଯୋଉ 300ରୁ ଉର୍ଦ୍ଧ୍ୱ ତାଙ୍କର କର୍ମଚାରୀ ମାନେ ରହିଛନ୍ତି, ଗାଁ ଗହଳିରେ ସେମାନେ କାମ କରୁଥିଲେ, ସେମାନଙ୍କୁ ଛଟେଇ କରିବା ପରେ ଏଇ ଯୋଉ ସମସ୍ୟା ଉପୁଜିଛି, ଦୀର୍ଘ ଯୋଉ ଚିଲିକା ଟାପୁରେ ଥିବା 80,000ରୁ ଉର୍ଦ୍ଧ୍ୱ ଲୋକମାନେ ହଇରାଣ ହରକତ ହଉଛନ୍ତି। ଟାଟା କମ୍ପାନୀ କୌଣସି ଶୁଣୁନଥିବା ସେ କର୍ମଚାରୀ ମାନେ ଅଭିଯୋଗ କରୁଛନ୍ତି। ଯଦି ବର୍ତ୍ତମାନ ଲୋକ ମଧ୍ୟ ସାମ୍ନାକୁ ଆସିଲେଣି, ଯଦି ବିଦ୍ୟୁତ ସରବରାହ ଠିକ ନ ରହିବ ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଯୋଉ ମାଲୁଦ ସବଷ୍ଟେସନ ରହିଛି ବିଦ୍ୟୁତ ବିଭାଗର, ସେଇ ସ୍ଥାନରେ ପହଞ୍ଚି ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବେ ବୋଲି ଯାହା ସ୍ଥାନୀୟ ଲୋକମାନେ ମଧ୍ୟ ଆଗକୁ ଆସିଲେଣି। ବର୍ତ୍ତମାନ ଏଇ ଯୋଉ ଘଟଣା ରହିଛି,
ନିହାତି ସ୍ଥାନୀୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ବିଦ୍ୟୁତ କର୍ମଚାରୀ ସେମାନେ ମଧ୍ୟ ତାଙ୍କ ଧାରଣାରେ ରହିଛନ୍ତି। କିନ୍ତୁ ଏସବୁ ଭିତରେ ଇଏ ସ୍ଥିତି କେତେ ଦିନ ଲାଗି ରହିବ ତାକୁ ନେଇକି ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଅନ୍ଧାରରେ ଯେଉଁଭଳି ଭାବରେ ଏତେ ମାତ୍ରାରେ ଲୋକମାନେ ରହୁଛନ୍ତି, 80,000 ଲୋକ, ତ କେତେ ସେମାନେ ହଇରାଣ ହେଉଥିବେ।
ନିଶ୍ଚୟ ବିଜୟଲକ୍ଷ୍ମୀ, ଦେଖନ୍ତୁ ପିଲାମାନଙ୍କର ପାଠପଢା କଥା କୁହନ୍ତୁ, ଲୋକମାନଙ୍କର ନୀତିଦିନିଆ, ଯେହେତୁ ଯଦି କହିବା ଆମେ ଯୋଉ ବିଦ୍ୟୁତ ଯଦି ନ ରହିବ କୋଉଠି ନା କୋଉଠି ସମସ୍ତ ସରକାରୀ ଯୋଉ ବ୍ୟବସ୍ଥା ମଧ୍ୟ ଠପ୍ ହୋଇଯିବ। ଦେଖନ୍ତୁ ପୁରା ରାତି 9ଟାରୁ ପୁରା ଏପର୍ଯ୍ୟନ୍ତ ହେଲାଣି ପୁରା ବିଦ୍ୟୁତ ସରବରାହ କୋଉଠି ନା କୋଉଠି ବନ୍ଦ ରହିଛି। ସେମାନେ କାର୍ଯ୍ୟରେ ଜାଣିଶୁଣି ଯୋଗ ଦେଉନାହାନ୍ତି, କାହିଁକି ନା ସେମାନଙ୍କୁ ଯୋଉ ଛଟେଇ କରାଯାଇଛି 300 କର୍ମଚାରୀ ମାନଙ୍କୁ, ଯେହେତୁ ଭିଭୋ ନାମକ ଏକ କମ୍ପାନୀ ସେମାନଙ୍କର ଯୋଉ ମାଧ୍ୟମରେ ଏମାନେ ନିୟୋଜିତ ରହିଥିଲେ, କିନ୍ତୁ ସେ ଛାଡି ଚାଲିଯିବା ପରେ କୋଉଠି ନା କୋଉଠି ସେମାନଙ୍କର ଯୋଉ ଭାତ ହାଣ୍ଡି, ଯୋଉ ପେଟକୁ କୋଉଠି ନା କୋଉଠି ଲାତ ମାରିବା କଥା କହୁଛନ୍ତି କମ୍ପାନୀର ଯୋଉ କମ୍ପାନୀର କର୍ମଚାରୀ ମାନେ ରହିଛନ୍ତି, ଠିକା କର୍ମଚାରୀ ମାନେ, ସେମାନେ 300ରୁ ଉର୍ଦ୍ଧ୍ୱ ରହିଛନ୍ତି। ଛତ୍ରପୁର ଠାରୁ ଗତ 1 ତାରିଖ ଠାରୁ ସେମାନେ ଆନ୍ଦୋଳନ ଜାରି ରଖିଥିଲେ, କିନ୍ତୁ ସେମାନଙ୍କର କଥା ନ ଶୁଣିବାରୁ ଏଇ ଯୋଉ କୋଉଠି ନା କୋଉଠି ସେମାନେ ଅବହେଳାରେ ରହୁଛନ୍ତି, କାର୍ଯ୍ୟରେ ନିୟୋଜିତ ରହୁନାହାନ୍ତି। ଯେଉଁ ସ୍ଥାନରେ ତାରଟି ଛିଣ୍ଡି ପଡୁଛି ଏବଂ ଯେଉଁ ସ୍ଥାନରେ ଫ୍ୟୁଜଟି ଉଡି ଯାଉଛି, ସେମାନେ ପୁରା ସେଇ କାର୍ଯ୍ୟକୁ କରୁନାହାନ୍ତି। ଏବଂ ପୁରା ଯଦି କହିବା ପୁରା ରାତି ତମାମ ସେଇ ଯୋଉ କାର୍ଯ୍ୟାଳୟରେ ତାଲା ଝୁଲୁଥିଲା, କୌଣସି କର୍ମଚାରୀ କି ଦେଖିବାକୁ ମିଳୁନଥିଲା, ଶହ ଶହ ଲୋକମାନେ ଆସିକି ସେଇ ସ୍ଥାନରେ ନାରାବାଜି ଦଉଥିଲେ। କିନ୍ତୁ ଏଇ ଯୋଉ ଦାବି କିପରି ପୂରଣ ହବ, ବର୍ତ୍ତମାନ ଅଞ୍ଚଳବାସୀ ମଧ୍ୟ ଯୋଉ ଆଗକୁ ଆସିଲେଣି, ଯୋଉ ଲୋକମାନଙ୍କର ହଇରାଣ ହରକତ ହଉଛନ୍ତି, ସେମାନେ ନିୟୋଜିତ ମଧ୍ୟ ଯୋଉ ଟାଟା କମ୍ପାନୀକୁ ପଇସା ଦଉଛନ୍ତି ପ୍ରତି ମାସରେ ଯୋଉ ବିଦ୍ୟୁତ ସେବା ସରବରାହ ପାଇଁ, କିନ୍ତୁ ଏ ଯୋଉ ଟାଟା କମ୍ପାନୀର ଅବହେଳା କୋଉଠି ନା କୋଉଠି ସାମ୍ନାକୁ ଆସିଛି ଏବଂ ଲୋକମାନେ ହଇରାଣ ହରକତ ହଉଛନ୍ତି। ବିଜୟଲକ୍ଷ୍ମୀ,
ନିହାତି ତ ଟାଟା କମ୍ପାନୀର ଅବହେଳା ସାମ୍ନାକୁ ଆସିଛି, ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି, ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ଜିନୁ।